ସାରା ଦୁନିଆ ଯାଉ ଭାଡ଼ ମେ, ଇଏ ଭାଇ ଭଉଣୀ ତିନି ଜଣ ଯାକ ବସିକି ଦୋଳିରେ ଝୁଲୁଛନ୍ତି। ସାରା ଦେଶରେ କେତେ ପ୍ରକାର ସଙ୍କଟ, ୟାଙ୍କର ମୁଣ୍ଡରେ ଚିନ୍ତା ଅର୍ଥ କିଛି ନାହିଁ, ବସିକି ଝୁଲୁଛନ୍ତି। ହଁ, ଦେଖ।
ମୁଁ କେତେ ହାଏଷ୍ଟ ତୁ ତ ଶଳା ବୋକା ଅବେ।
ସଡନ୍ ଯିବା ରାସ୍ତାରେ ଆମେ ଏପଟ ରାସ୍ତାକୁ ଆସିବାର କିଛି ଚାନ୍ସ ହିଁ ନଥିଲା, କିନ୍ତୁ ସେ ଯେଉଁ ବୋର୍ଡ଼ ଗୋଟେ ଗୋଟେ ବାଡ଼ାନ୍ତି, ସେ ବୋର୍ଡ଼ରେ ଗୋଟେ ଜାଗା ଲେଖା ହେଇଥିଲା, ତ ଦେଖିକି ଯିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଏପଟକୁ ଗାଡ଼ିଟା ବୁଲିଗଲା।
କୋଉ ଜାଗା?
ଏଇଟା କୁହାହବନି।
ସେଟା ଗଲେ ପହଞ୍ଚିଲେ ଆମେ ଜାଣିବା। ଆଉ ଆମେ ତ ଆସିଥିଲୁ ଚମ୍ପେଶ୍ୱର, ଚମ୍ପାନାଥଙ୍କୁ ଦେଖିଲା ପରେ ତା ପୂର୍ବରୁ ଗୋଟେ ବୋର୍ଡ଼ ଦେଖି ଦେଇକି ଏପଟକୁ ବାଟ କଟିଗଲୁ।
ଆଉ ସେଟା କୋଉ ଜାଗା କଣ?
ଏଇଟା ଆମ୍ବ ନା?
ହଁ।
ପାଖରେ ଆମ୍ବ ହେଇଛି।
ପାଖରେ ଆମ୍ବ ହେଇଛି, କଣ କହିଲୁ ଏ?
ରଖୁନ, ଜଗିକି ବଇଛି ଗୋଟେ ବୁଢୀ।
ହୁଁ।
ଏଇ ଗଛରେ କେତେ ଆମ୍ବ ହେଇଛି।
ଝିପି ଝିପି ବର୍ଷା ଚାଲିଛି।
ଝିପି ଝିପି ମେଘରେ ଚାଲିଗଲା ସବୁଆଡ଼େ। ଲାଷ୍ଟକୁ ସିନା ପଚାରିବ।
ନାନୀ କଣ ହାଟକୁ?
ମଜା ଅଲଗା हो गया हैं?
ଓ
हाँ, पूरा ब्यूटी है।
ଭାଇ, ତମେ ଯାହା କହିଲେ ତମେ ଶୁଭା ହେଲା, ଇଏ ଡୋରଟା ୱିଣ୍ଡୋଟା ଓପନ କରିଦେଇଥିଲା।
ହଁ, ଶୁଣୁ।
ହଁ, ଗଲା। କିନ୍ତୁ ଏବେ ଯୋଉ ଡେଷ୍ଟିନେସନ ଯାଉଛୁ, ସେଇଠି ଟିକେ ଅଲଗା ପ୍ରକାର, ଟିକେ ଆଉ ଟିକେ ମସ୍ତି ହବ।
ଦେଖିବା କେମିତି କଣ ଅଛି ତା ଜାଗା। ତ ଆମେ ଦେଖିନି, ଖାଲି ନାଁ ଦେଖିକି ଜାଣିଗଲେ ଯେ ହଁ, ଏଇଟା ଆମର ବୁଲିବା ଜାଗା ଗୋଟେ, ସେଥିପାଇଁ ଯାଉଛେ। କିନ୍ତୁ ଦେଖିବା ଜାଗାଟା କେମିତି ଅଛି, ସିଚୁଏସନ।
ରାସ୍ତା କିନ୍ତୁ ବଢିଆ।
ରାସ୍ତା କିନ୍ତୁ ବଢିଆ ନା? ହଉ, ଚାଲ। ଏଇ ଆମ୍ବ ପଡୁଛି କେତେ?
ରଖୁନ।
ରଖିଦେବି।
ନା ମ।
କାଇଁ ମା ଆମ୍ବ ଏଠି?
ଆରେ, ତଳେ ଆମ୍ବ ପଡୁଥିଲା କେତେ?
ହଁ, ପଡୁ, ଆମେ ଗଲେ ଆଣିବାନି ଆମର।
ଏଇଟା ଗୋଟେ, ଆରେ ଏଇଟା ପାହାଡ ଉପରେ କିରେ?
ହଁ।
ହଁ।
ଆଉ ଝରଟା କୋଉଠୁ ଆସିବ? ଆଚ୍ଛା, ନାଇଁ, ଏ ଗାଡ଼ିରେ ବସିକି କରିଥିବ।
ନା, ଏଇଟା ପାହାଡ ପଟେ।
ହାଇଟ୍ ହେଲା ଧୀରେ ଧୀରେ, ନାଇଁ କି? ଆଉ ତମେ ଯଦି ଜାଣିବ ଏଇଠିକି ଯିବା ବୋଲି, ସେଇଠିକି ଗଲ, ଆସିଲ। ଆମେ ଯାଉଥିଲେ କୁଆଡ଼େ?
ଆଉ ଥରେ ହଉ।
ଆଇସ୍କ୍ରିମ, ମଲେଇ ମଲେଇ, କ୍ଷୀର ପଡିଛି, ଦହି ପଡିଛି, ଶୋଇଥିଲା ପିଲା ଉଠି ପଡିଛି। ଆ ମଲେଇ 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 ମଲେଇ।
ଭାଇନା, ମଲେଇ କେତେ ଟଙ୍କା?
ଟଙ୍କାର ହଳେ ନିଅରେ ସାଳେ।
ଆରେ ଅଲଗା।
ଇଜ୍ଜତ ବାହାରେ ପକେଇଦେଲେ।
ରାସ୍ତା ଦେଖ, ରାସ୍ତା ଦେଖ।
ପ୍ରଭୁ, ଡେଷ୍ଟିନେସନ ଆସିବା ମାନେ ଆସି ପହଞ୍ଚିବା କଥା, ଆମେ ସେ ଜାଗାରେ ଏଇନା ପହଞ୍ଚି ଯାଇଛୁ। ଆଗେ ପେଟ ପୂଜା ହେବ, ତାପରେ ଯାଇକି ଡେଷ୍ଟିନେସନ୍ ଯିବୁ। କେଉଁ ଜାଗା ଯାଉଛୁ କ'ଣ ନାହିଁ, ସେଇଟା ଜଣାପଡ଼ିବ। ଚାଲ, ପୁଡ଼ିଆ ଖାଇଦେବା। ହଁ, ସକାଳୁ ଆଜି ପରିଶ୍ରମ କରି ମାନେ ଆଜି ବନେଇଛି କେବଳ ମୋ ପାଇଁ। ମାନେ ମୁଁ ଆଜି ସାଧା ଖାଇବି ବୋଲି ସିଏ ଆଜି ପୁରା ହଇରାଣ ହେଇକି ଭାତ କରିଛି, ଡାଲମାଟା କରିଛି, ତାପରେ ପାମ୍ପଡ଼ ପୁରା ଅଲଗା ପ୍ରକାର, ମାନେ ଯେଉଁ ଭଳିଆ ଗରମରେ ଛାଣିଛି, ମାନେ ତାକୁ ପୁରା ଧନ୍ୟବାଦ, ପୁରା ଅଲଗା ପ୍ରକାର। ଆଉ
ପାମ୍ପଡ଼କୁ ବି କଷ୍ଟ ହେଇଥିବ ଖରାଦିନେ।
ହଁ। ତାପରେ ଏଇନା ବଢ଼ା ବଢ଼ି ହେଉଛି, ଏଇନା ଖିଆ ଖିଆ ହେବ।
ଭାତ ପୁରା ଯାଉ ହେଇଗଲାଣି।
ହେଁ? ହଁ।
ଭାତ ପୁରା ଅଲଗା ପ୍ରକାର ହେଇକି ଅଛି। ଭାତଟା କଣ କ୍ଷୀରି ହେଇଯାଇଛି।
ମାନେ ଆମର ଇଏ ଗୋଟେ ଭୋଜି ଗୋଟେ ହେଇଗଲା। ଆଉ
ବେଶୀ ସିଝେଇ ଦେଇଥିଲ ନା?
ଭାତ ପଛଆଡ଼େ ରହିକି ଆଉ ଟିକେ ସେ ଭଲସେ ଭାତ ହେଇଯାଇଛି।
ଭାତଟା ରହିକି ଭାତ ହେଇଯାଇଛି।
ଭାତଟା ରହିକି ଭାତ ହେଇଛି।
ଯାଉ ହେଇଯାଇଛି।
ମତେ ଅଳ୍ପ ଦିଅ।
ଏତିକି ଦିଅ। ହଁ, ମତେ ବି ଅଳ୍ପ ଅଳ୍ପ ଦିଅ।
ମୋତେ ବି ଅଳ୍ପ ଦିଅ। ଆମେ ଯେତେବେଳେ ହେଲେ ବାହାରି ପଡ଼ିଲୁ, ସବୁ ଖାଇବା ସବୁ ଗୁଡ଼ି ସବୁ ବନେଇଥିଲା। ଆଉ ଆକୁ ଆମେ କେଉଁଠି ଖାଇବୁ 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 ହେଲେ ଡେଷ୍ଟିନେସନ୍ ଖୋଜି ଖୋଜି ଲାଷ୍ଟ ଡେଷ୍ଟିନେସନ୍ ପାଇଲୁ। ଆଉ ଖାଇବାଟା ଟିକେ ଅଲଗା ପ୍ରକାର ହେବ। ଖାଇବା ସହିତ ଆମ୍ବଟା ଯେଉଁ ଥୁଆ ହେଇଛି, ଥାଳିଟା ଆହୁରି ମସ୍ତ ଦେଖାଯାଉଛି ନା ଗୁଡି?
ହଁ, ଏଇ ପାମ୍ପଡ଼ କିନ୍ତୁ ଖାଇସାରି।
ଏଇଟା ଭାଇନା ଖାଇବେନି ପରା।
ନା, ଏଇ ପାମ୍ପଡ଼ ଖାଇବି।
ସେଇଟା
ଏଇଟା ରସୁଣ ପଡ଼ିଛି।
ବାବା, ଏଇ ରେଡ଼ି ତ? ହଁ, ଖେଲ।
ସବୁ ରେଡି।
ଆଉ ଏଇନା ଆଉ ଭିଡ଼ିଓ କରିହେବନି, ଏଇନା ଖାଇଦେବାର ଅଛି।
ମତେ କାଇଁ ଆମ୍ବ ଦେଲ?
ହେଁ, ଖାଇବୁନୁ? ଶଳା ବାଟ ସାରା କହୁଥିଲୁ ଆମ୍ବ ଖାଇବି, ଆମ୍ବ ଖାଇବି, ରଖ।
ଖାଇବାନି ଆମ୍ବ।
ହଁ, ହଉ, ଏଇଠି ଏଇନା ଭିଡ଼ିଓ ବନ୍ଦ। ଖାଇସାରିଲା ପରେ ତାପରେ ଯାଇକି ଯାହା ଭିଡ଼ିଓ ହେବ।
ଆଉ ଗୋଟେ ଆମ୍ବଟେ ଧର।
ମୋ ଥାଳିରେ ଆମ୍ବ ଫୁଲ ହେଇଗଲାଣି, ଦେଖ, ଦି ଦିଟା ଆମ୍ବ। ଖାଇବା ପୁରା ଅଲଗା ପ୍ରକାର ରହିଲା।
ହଁ।
ଖାଇବା ପୁରା ଅଲଗା ପ୍ରକାର।
ଭୋକ ନଥାଇ।
ଯାହା କର ଗୁଡ଼ିକି ପୁରା ସାଲୁଟ୍ ପୁରା।
କିଛି ତ ଜାଣୁନ।
ସିଏ ପୁରା ବନେଇଛି ମାନେ ଅଲଗା। ଖାସ କରି ଏ ଯେଉଁ କଷାଟା କରୁଛି, ବୋବାଲ କରୁଛି।
ହଁ। ହଁ, ରେଡ଼ି। ଆଉ ଗୋଟେ ଦେଖି, ବାବାରେ।
ଏ ଛତା କଣ ପାଇଁ ଆଣିଥିଲ?
କଷା ଦିଟା ଆଣୁଛୁ,
ଖରା ହବ ବୋଲି।
ଧୋଇବନି କି?
କେତେ ଖାଲି ପାଣି ମାରିଦବା,
କଣ ଖାଉଛୁ?
ପାଣି ମାରିଦବା,
ମୋର ସଇଲାଣି, ଆଉ ଖାଇବିନି।
ସରିଲାଣି ଆମ୍ବ?
କିଛି ନାହିଁ।
ଆମ୍ବ ଏଟା ଅଧିକ ପାଚି ଯାଇଛି।
ଆମେ ଯେଉଁ ଡେଷ୍ଟିନେସନ୍ ଯିବା କଥା ଆମେ ସେଇଠି ପହଞ୍ଚିଗଲୁ। ସେଇଟା ହେଲା ତା ଗେଟ୍। ସେଇଠି ପହଞ୍ଚିଲା ପରେ ଆଉ କେଉଁ ଡେଷ୍ଟିନେସନ୍ରେ ଯିବୁ କ'ଣ ନାହିଁ, ପହଞ୍ଚିଲୁ ସେଇଟା ଜାଣିବେ। ଏ ଗେଟ୍ଟା ତ ଦେଖିକି ତ ଆପଣମାନେ ଜାଣିସାରିବେଣି ଆମେ କେଉଁ ଜାଗାରେ ଆମେ ପହଞ୍ଚିଲୁ ବୋଲି। ଆଉ ସିଏ ତ ପଛରେ ତ ସିଏ ତ ପୁରାପୁରି ଜୀବ କାଢ଼ି ସାରିଲାଣି। ହଁ, ଭାବୁଥିଲା ଡ୍ରେସ୍ ପିନ୍ଧିକି ଆସି, ସାର୍ଟଟା ପିନ୍ଧିକି ସେ ଭାରି ଭଲ ମାନେ କଲବଲ ହେଉଛି। ଜୀବନରେ ସେ ଏମିତି କେବେ କଲବଲ ହେଇନଥିବ। ହଉ ଚାଲ ଯିବା,
କଣ କଣ ମନା ସେ ଖାଦ୍ୟ।
ଚାଲ।
ପାଣି ବୋତଲ ଗୋଟେ ଆଣିନଥାନ୍ତ, ସମସ୍ତେ ପଳେଇ ଆଇଲ ମୁଁ ଉଠେଇକି।
ଦରକାର ନାହିଁ, ଆସେ ପାଣି
ହଁ,
ନା, ଆମେ ମୁହଁ ପୋତି ପୋତିକି ଆଇଛୁ।
ଦରକାର ପିଇଯିବ।
ଆ ଚାଲ,
ଏଠି ବାଘ ବାହାରିବ।
ଗଣ୍ଠି ପକା। ତୁ ଚାଲିପାରୁନୁ, ଗଣ୍ଠି ପକା। ଆରେ ଏଇଟା ତ ଶୁଣ, ଏଇନା କେହି ନାହାନ୍ତି।
ଅର୍ର ଅର୍ର ନାକୁ ମୁକ ନାକୁ ମୁକ ନାକୁ।
କେହି ନାହାନ୍ତି, କିନ୍ତୁ ସାରା ରାଜ୍ୟ ସାରା ଦୁନିଆ ଦେଖିବ।
ଓହୋ, ଶଳା ଯିବୁ ଯିବୁ ବୋଲେ କୁଆଡ଼େ କୁଆଡ଼େ ଭାବିଲେ ଆମେ କୁଆଡ଼େ ଆସିକି ପହଞ୍ଚେ ହେଲା। କିନ୍ତୁ ଯାହା ହଉ ଭଲ, ମାନେ ଭଲ ଭଲ ଜାଗା ଯାଇଛେ ନା ଗୋଟିଏ।
ହଁ।
ଆଉ ନେକ୍ସଟ ଟାଇମ୍ ଏ ଭିଡ଼ିଓ ଦେଖୁ ତ, ନେକ୍ସଟ ଟାଇମ୍ରେ କିଏ ଯଦି ଯୋଗ ଦେବାକୁ ଚାହୁଁଛି ହେଲା, କମେଣ୍ଟରେ ହାତ ଟେକିବ, କମେଣ୍ଟରେ ହାତ ଟେକିବ। ଆଉ ଏଇଟା ନେକ୍ସଟ ଟାଇମ୍ ଆଉ ଲୁଗା ନ ପିନ୍ଧିକି ଆସୁ। ଦେଖ କେମିତି ବେଙ୍ଗ ଭଳିଆ ଚାଲୁଛି।
ଆରେ ଲୁଗା ପିନ୍ଧି ଦେଇଥାନ୍ତୁ କଣ ଗୋଟେ, ତାରି ଉପରେ ଲୁଗା ଗୋଡେଇ ହେଇକି ଆସିଥାନ୍ତୁ।
ବାଟେ ଗଲାବେଳକୁ ଗୋଟେ ୱାଟର କ୍ରସିଂ ଏଇଠି ଗୋଟେ ପଡ଼ୁଛି ଗୋଟେ।
ସମସ୍ତଙ୍କର ଏବେକା।
ଏଇଟା ଆଗରୁ ଏଇଟା ବ୍ରିଜ୍ ନଥିଲା, ଏବେ ଏଇଟା ବ୍ରିଜ୍ ହେଇଯାଇଛି। ତଥାପି ଆପଣ ଜାଣିଯିବେଣି ଆମେ କେଉଁ ଡେଷ୍ଟିନେସନ୍ ଆସି ମାନେ ଆସୁଛୁ ବୋଲି।
ଗେଟଅପ୍ଟା କେମିତି ଅଛି?
ଓ ୱା, ମୋର ଗୋଲାପି ଚାଲ ରେ ତୋ ରୁମକୁ ଝୁମା ଚାଲି। ତୁ କହୁନୁ, ହେ କହୁନୁ। ହଁ,
ହାତ ଧରି ବାଟ ଚାଲୁଥିବ,
ଓହୋ,
ଧୀରେ ଧୀରେ ପ୍ରେମ କରୁଥିବ।
ହଁ, ଏତେ କରନି, ଚାଲ।
ଏମିତି ଆସିଲ ଜୀବନେ ମୋର, ଏମିତି ଆସିଲ ଜୀବନ ମୋର, ତୁମ ଛାଇ ମତେ ଛୁଇଁଥିବ।
ଆମେ ଯାହା ଭାବୁଥିଲୁ ପାଣି କିଛି ନାହିଁ,
ପାଣି
ପାଣି ନାହିଁ। ମୋଏ ମୋଏ ଝରଣା ଅଛି ତ।
ଏଇଠି ବି ପାଣି ଆସେ।
ଆ ପୁରା ପାଣି ପୁରା ଫୁଲ ଥାଏ, ଲେକିନ ଆଉ ଦେଖ ଆଜି ପାଣି ନାହିଁ।
ଏଇଠି ନାହିଁ ମାନେ ସିଆଡ଼େ ବି ନଥିବ।
ଦେଖିବା ସିଆଡ଼େ ଅଛି ନା ନାହିଁ।
ଆରେ ଏଇ ପାଣିଟା ଏଇଠିକି ହିଁ ଆସିବ ବହିକି, ଆଉ ଯଦି ଏଠି ପାଣି ନାହିଁ ସେଠି କୁଆଡ଼େ ଆସିବ?
ହଁ।
ଚାଲ ଦେଖିବା ସେଠି କାଳେ ଟିକେ ବହୁଥିବ କାଳେ।
ସେଥିରେ ଆମେ ତଳେ ଆସି ସେଇ ପଥରରେ ଆସିଥିଲୁ। ଏଟା ବ୍ରିଜ ଏବେ ହେଇଛି।
ହଁ, ଏବେ ହେଇଛି ବ୍ରିଜଟା।
ସେଇଠି ପୁରା ପାଣି ଭରେଇକି ଥାଏ କେତେ ଯେ ପୁରା ଥଣ୍ଡା ପାଣି।
କୋଉଠୁ ବ ଥଣ୍ଡା ପାଣି।
ପୁରା ଥଣ୍ଡା ପାଣି ନା। ଓହୋ,
ବଢିଆ ପାଣି।
ନା ଅଛି ଡାକ ଘର, ନା ଅଛି ଦୂର ସଞ୍ଚାର, ନା ଥିବାର, ନା ଅଛି ମୋଟର କାର, ତଥାପି ପ୍ରିୟା ମୋର ଦେଇଛି ମତେ ଖବର, ତଥାପି ପ୍ରିୟା ମୋର ଦେଇଛି ମତେ ଖବର, କେବେ ଆସିବ।
ଦେଖିକି।
ଆମେ କେଉଁ ଡେଷ୍ଟିନେସନରେ ପହଞ୍ଚିଲୁ ତଥାପି ଜାଣିପାରୁଥିବେ ନ ଜାଣିଥିବେ। ଆଉ ଆମେ ଯେଉଁଥିପାଇଁ ଆସୁଛୁ ସେଇଟା ଯଦି ନଥିବ ମନଟା ଭାରି ଥରେ ଅବାଗିଆ ଲାଗିବ।
ନାହିଁ ତ ଆଉ।
ନାହିଁ ନା
ନା।
ଅଭୟ, ତବେ ତତେ ଏଠି ବନ୍ଧା ହବ, ତୁ ରହିଲୁ ଏଠି। ହେଲେ ଆମେ ତୋ ପାଇଁ ଆମେ ଆସିଲୁ। ହେଲା, ତୁ ପୁଣି ଆ ପରେ ପୁଣି କହୁଛୁ ପୁଣି ଡାବର ଖୋଲ, ଡାବର ଖୋଲ ନା ଇଏ ଖୋଲ ବେ। ଆଁ ଭାଇ, ପାଣି ବୋଲି କିଛି ନାହିଁ। ହେଲା, ଆମେ ଏଇଟା କେଉଁ ଜାଗା ଆସିଲେ ଏବେ? ଆମେ ଦେଓଝର ଆସୁଛୁ, କିନ୍ତୁ ଦେଓଝରରେ ଆମେ ଭାବିଲୁ ଝର ଏଇଠି ପ୍ରବଳ ଥିବ। ଦେଖିଲେ ଝର ବୋଲି କିଛି ନାହିଁ, ପାଣି ଫାଣି ଏଠି ପୁରା ଶୁଖିଯାଇଛି। ଲୋକ ତଥାପି ଏଠି ଆସୁଛନ୍ତି। ଏଠି ପାଣି ବୋଲି କିଛି ନାହିଁ ଏଠି ଝରରେ।
ଏଇ ଯାଏଁ ପାଣି ଆସେ।
ଏଇଟା ହେଲା ଦେଓଝର। ଏଇଟା ଯେଉଁ ଝରଣାଟା ଯେଉଁ ଏଇଠି ପିକନିକ୍ ଟାଇମ୍ରେ ଏଇଠି ପୁରା ପାଣିଟା ପୁରା ଏଇଠି ପୁରା ଅଲଗା ପ୍ରକାର ଏଇଠି ପୁରା ଝରୁଥାଏ ଝରଣା ପୁରା, ପୁରା ଝରଣା ପୁରା। ଆଉ ଏଇଠି ପ୍ଲେସ୍ଟା ଦେଖୁଥିବେ, ଏଇଟା କେଉଁ ଭଳିଆ ହେଇଛି। ଏଇଠି ପିକନିକ୍ ଟାଇମ୍ରେ ଆସିଲେ ହିଁ ୟାର ଏଇଟା ମଜା ଏଇଟା ପାଇବେ। ତଥାପି ପାଣି ଅଛି, ଟିକେ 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 ସେଇଠୁ ଝରୁଛି ପାଣି, କିନ୍ତୁ ସେ ଝରାରେ କିଛି ମୂଲ୍ୟ ନାହିଁ। କିନ୍ତୁ ଦେଖ, କୁଡ଼ା କୁଡ଼ା ଲାଗୁଥିବ। ଉଫ୍। ପୁରା ଏଠି ଆସିକି ଆକ୍ଚୁଆଲି ଆସିକି ମୟ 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 ହେଇଗଲୁ। ଆଉ ପାଣି ବୋଲି ମାନେ ଏଗୁଡ଼ା ଟୋଟାଲ୍ ଏଗୁଡ଼ା ଝରୁଥାଏ ଏଗୁଡ଼ା ପାଣି ଜୋରେ ପୁରା, କିନ୍ତୁ ଏଣ୍ଡ ମୁହୂର୍ତ୍ତରେ ଏତିକି ହିଁ ଝରୁଛି ପାଣି। ଯାଉ, କିଛି ତ ଝର ଦେଖିଲୁ। ଆମେ ଭାବିଥିଲୁ ମାନେ ଗୋଟେ ଝରଣା ଗୋଟେ ଯିବୁ ବୋଲେ, ଆଉ ସେଠି ଟିକେ ଗାଧା ଗାଧି ହେବ, ଟିକେ ମସ୍ତି ହେବ। ଆସିଲାକୁ ବାଟରେ ଦେଓ ହେଲା ଦେଓଝର ଥିଲା, ସେଇଠି ଟିକେ ପାଣି ଫାଣି ଟିକେ ଭଲ ଥିବ, ମଜାମସ୍ତି ହେବ, ଆଉ ଟିକେ ଅଲଗା ପ୍ରକାର ଟିକେ ମୌସୁମୀ ରହିବ। ଦେଖିଲା ଏଇଠି ଆସି ପହଞ୍ଚିଲା ବେଳକୁ ପାଣି ଫାଣି କିଛି ନାହିଁ, ପୁରା ସକେଲା ଭଳିଆ ପୁରା ଗୋଟେ ପୁରା ଅଳ୍ପ ଧାପି ଧାପି କରି ପାଣି ଆସୁଛି।
ପାଣି ନାହିଁ,
ତଳେ ପାଣି ଅଛି, କେବଳ ଗୋଡ଼ ହାତ ଧୋଇବା ପାଇଁ ହେବ ନା, ଆଉ କିଛି ନାହିଁ। ସେ ପାଣିରେ ଗାଧୋଇ ହେବନି। ଆଉ ପୁରା ଆସିଲାକୁ ଯାହା ମନ ବହୁତ ଅସ୍ତବ୍ୟସ୍ତ ଲାଗିଲା। ଏଇଭଳିଆ ଜାଗାରେ ଚାଲି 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 ଉଠିକି ଆସିଲୁ, ମନରେ ଯେଉଁଭଳିଆ ରଖିଥିଲୁ ନା ଗୋଟେ ଅଲଗା ପ୍ରକାର ମସ୍ତି କରିବୁ ବୋଲି, ସେମିତି କିଛି ହେଇପାରିଲାନି। ଯାହା ବି ହେଲା ବହୁତ ଅଳ୍ପ ବହୁତ ହେଲା, ବହୁତ ଭଲ ହେଲା। ବାଟରେ ଆସିଲାକୁ ସେଇଠି ବି ଖିଆପିଆଟା ହେଲା, ଭଲ ହେଲା। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ବାଟରେ ଆସିଲାକୁ ବି ଆମେ ବି ମସ୍ତି କରିକି ଆଇଛୁ, ଗୀତ ଗୀତ ଗାଇକି ରୋମାଣ୍ଟିକରେ ପୁରା ରୋମାଣ୍ଟିକରେ। ହଁ, ଆଉ ଗୋଟେ ଗାଣ୍ଡରେ ଗୋଇଠାଟା ଦେବି ଯେ କହିଲେ ଆଉ ଗୋଟେ ଜାଗାକୁ ଯିବା,
ଆଉ ଗୋଟେ ଜାଗାକୁ ଯିବା। ଯାଇକି ବସିକି ସନ୍ଧ୍ୟାବେଳକୁ ଯିବା।
ନା, ଆ କଥାରେ ପଡ଼ିକି ଆମେ ଦେଓଝରକୁ ଆଇଲୁ, ହେଲା, ଯେଉଁଟାକି ପୁରା ମୟମୟ ହେଇଗଲୁ। ହେଲା, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ସ୍କିପ୍ ଜମା କରିବନି। ଆମେ ଯେଉଁଭଳିଆ ମୟମୟ ହେଇଛୁ ତୁମେ ବି ଦେଖିକି କେମିତି କ'ଣ ହେଇଛୁ, ଏ ମୁହଁଟା ଦେଖା ହେଲା, କେମିତି କ'ଣ ହେଇଛୁ କ'ଣ ନାହିଁ, ଏଇଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଟିକେ ମଜାମସ୍ତି କର। ଚଲୋ, ପୁଣି ଦେଖା ହେବା ଏଇଭଳିଆ ମଜାମସ୍ତି ଭିଡ଼ିଓରେ। ଆଉ ଆ କଥା ଜମା ପଡ଼ିବିନି। ଚଲୋ।